ନିର୍ବାଚନ ପାଖେଇ ଆସୁଛି। ଗାଁ ଗାଁରେ ନେତା ସ୍ୱାଧୀନ ବିଧାୟକ ଆଶାୟୀ ପ୍ରାର୍ଥୀ ଶିବରାମ ମାଝୀ ଗାଁ ଗାଁ ବୁଲି ଲୋକଙ୍କ ସହ ମିଶୁଛନ୍ତି। ରାଜ୍ୟରେ ଆଗକୁ ନିର୍ବାଚନ 2024 ଆସୁଥିବା ବେଳେ ନୂଆପଡ଼ା ଜିଲ୍ଲାର ପୂର୍ବତନ ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ଶିବରାମ ମାଝୀ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ଭାବରେ ନୂଆପଡ଼ା ନିର୍ବାଚନ ମଣ୍ଡଳୀରୁ ଲଢ଼ିବା ପାଇଁ ମନ ସ୍ଥିର କରିଛନ୍ତି। ପ୍ରଥମେ କୋମନା ବ୍ଲକର ରଜନା, ଅଗ୍ରେନ, ଝଗ୍ରାହି, ଢୋଲାମଣି ମୁଣ୍ଡା, ମିଛପାଲି, ତର୍ଲିପଡ଼ା, ସିଆଲଟି ପଞ୍ଚାୟତର ବିଭିନ୍ନ ଗାଁକୁ ବୁଲି ଲୋକଙ୍କ ସହ ମିଶି କଥାବାର୍ତ୍ତା ହେବା ସହ ନିଜକୁ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ଭାବରେ ନିଜକୁ ଉତ୍ସର୍ଗ ମନେକରି ଅନେକ ଗ୍ରାମର ଲୋକମାନଙ୍କୁ ନିଜର ପରିଚୟ ଦେଉଛନ୍ତି। ଏଥର ଜିଲ୍ଲାର ଅନେକ ନୂଆ ନୂଆ ବିଧାୟକ ପ୍ରାର୍ଥୀ ଛିଡ଼ା ହେବାକୁ ଥିବା ବେଳେ କେମିତି ପୂର୍ବତନ ଜିଲ୍ଲା ପରିଷଦ ଶିବରାମ ମାଝୀ ସ୍ୱାଧୀନ ପ୍ରାର୍ଥୀ ଭାବରେ ଛିଡ଼ା ହୋଇ ଲୋକଙ୍କ କାମ କରିବା ସହ ଲୋକଙ୍କ ସହିତ ବିଭିନ୍ନ ଗାଁକୁ ଯାଇ ଲୋକଙ୍କ ସହିତ ମିଶୁଛନ୍ତି ଏବଂ ଗାଁ ଗାଁରେ ଲୋକଙ୍କ ଭଲ ସମ୍ମାନ ମିଳୁଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଖବର,